ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଚାନ୍ଦିପୁର ଥାନା ଅନ୍ତର୍ଗତ ଦେଓଦର ନଦୀରେ ବୁଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେ ବଲାଙ୍ଗ ଥାନା ଅନ୍ତର୍ଗତ କୁଡ଼ାପଡ଼ା ଗ୍ରାମର 22 ବର୍ଷୀୟ ଯୁବକ ରଞ୍ଜନ ମହାନ୍ତି ଏନ୍ଏସ୍ଜି ପାରା କମାଣ୍ଡୋ ଭାବେ ଆଗ୍ରାରେ କାର୍ଯ୍ୟ କରନ୍ତି। ହେଲେ ସେ ଛୁଟିରେ ଗ୍ରାମକୁ ଆସିଥିବା ବେଳେ ରବିବାର ଦିନ ତାଙ୍କ ସାଙ୍ଗମାନଙ୍କ ସହିତ ଦେଓଝର ନଦୀକୁ ଭୋଜି କରିବାକୁ ଯାଇଥିଲେ। ମାତ୍ର ସେ ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ତୁରନ୍ତ ତାଙ୍କ ସାଙ୍ଗମାନେ ତାଙ୍କୁ ପାଣିରେ ଖୋଜାଖୋଜି କରି ପାଣିରୁ ଉଦ୍ଧାର କରିବା ପରେ ଲହୁଣୀପଡ଼ା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ଯୁବକଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେପଟେ ଏମିତି ଏକ ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ବାତାବରଣ ଖେଳାଇ ଦେଇଛି।
ଆଉ ଡାଇରେକ୍ଟ ହସ୍ପିଟାଲ ଆଣିଛନ୍ତି ତ ହସ୍ପିଟାଲ ଆଣିଛନ୍ତି ମାନେ ଥାନାରେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।